+2 second year arts ପିଲାମାନଙ୍କୁ, ଯେଉଁମାନେ ରାଜନୀତି ବିଜ୍ଞାନ ନେଇଛନ୍ତି, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। Welcome, welcome, welcome. ସିଏଚ୍ଏସ୍ଇର ଦେଖନ୍ତୁ ମଡେଲ ଉତ୍ତର ଖାତା। ଯେଉଁ ସିଏଚ୍ଏସ୍ଇର ଉତ୍ତର ଖାତା କେମିତି ଆସେ ଆଉ ପିଲାଟି କେମିତି କରିଛି, ଆଜି ମୁଁ ଦେଖେଇବି। The best answer script, ଯେଉଁଟାକି ଅପଲୋଡ଼ ହେଇଥିଲା 2014 ମସିହାର କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟା 14 ମସିହାର ସିଏଚ୍ଏସ୍ଇ କପି କେମିତି ଥାଏ, ସିଏଚ୍ଏସ୍ଇ ଖାତା ତୁମକୁ ଦେଖେଇବି। ଏ ପିଲାଟି ପିଲାମାନେ 95 ରଖି ଆଣିଛି। ପଲିଟିକାଲ ସାଇନ୍ସରେ କେତେ ରଖିଛି? 95, 95 ମାର୍କ। ଆଉ 95 ମାର୍କ ରଖିଛି। ଏତେ ସୁନ୍ଦର ପେପର, ଇଂରାଜୀରେ ପେପରଟି ଦେଖିପାରିବା ଆମେ। ଦେଖିବା କେମିତି କେମିତି ଲେଖା ଅଛି। ତୁମକୁ ଯାହା ଯାହା ବତେଇଥିଲି, ତୁମକୁ କେମିତି କେମିତି ଲେଖିବ ନୋଟ୍ସ ଆଉ କେମିତି କେମିତି ଏକ୍ଜାମରେ ଲେଖିବ, ସେଇଭଳିଆ ପିଲାଟି ଲେଖିଛି। 95 ଧରିକି ଆଣିଛି ପିଲାମାନେ। ଦେଖିବା କେମିତି କେମିତି ଲେଖିଛି ସେ ପିଲାଟି। ଏଇଠି ପିଲାମାନେ ପଲିଟିକାଲ ସାଇନ୍ସର ପିଲାଟି ଦେଖ, ସିଏଚ୍ଏସ୍ଇ ଏକ୍ଜାମ ପେପର ଦେଖ ପିଲାମାନେ। ପଲିଟିକାଲ ସାଇନ୍ସର ପେପର ପିଲାଟି 95 ରଖିଛି। ମୁଁ ସବୁ ନମ୍ବର ଗୁଡ଼ିକ ଆଡ଼୍ କରିଛି। କେମିତି କେମିତି ଲେଖିଛି ଦେଖ। ଏଇଠି ସିଏଚ୍ଏସ୍ସିର ଲୋଗୋ ଦେଖ। ଏ CHSE space for answering question number। ତ ସେ ସ୍ପେସ୍ରେ ପିଲାଟି କେମିତି ଲେଖିଛି ଦେଖ। ପିଲାଟି ଦେଖ ପିଲାମାନେ, କେତେ ସୁନ୍ଦର ଭାବରେ ଲେଖିଛି। ଇଂରାଜୀରେ ଆନ୍ସର ଲେଖିଛି ଆଉ ସେ ଆନ୍ସର କେମିତି କେମିତି ଲେଖିଛି ଦେଖ ପିଲାମାନେ। ଆଉ ସବୁ ଗୁଡ଼ିକ ଏ କ୍ୱେଶ୍ଚନ୍ ନମ୍ବର 1ରେ, କ୍ୱେଶ୍ଚନ୍ ନମ୍ବର 1 ଅଲରେଡ଼ି ଦେଇ ଦିଆହେଇଛି। ତ କ୍ୱେଶ୍ଚନ୍ ନମ୍ବର 1ରେ ଦେଖ, ସବୁଗୁଡ଼ିକ କ୍ୱେଶ୍ଚନ୍ ନମ୍ବର ଯେଉଁ A B C D E, A B C D E question number ଗୁଡ଼ିକ ସବୁ ମାର୍ଜିନ୍ର ଲେଫ୍ଟ ସାଇଡ଼୍ରେ ଲେଖିଛି ପିଲାମାନେ, ଲେଫ୍ଟ ସାଇଡ଼୍ରେ। ଆଉ କେତେ କ୍ଲିଅରଲି ଲେଖିଛି ପିଲାଟି, କେତେ କ୍ଲିଅରଲି ଇଂରାଜୀରେ ଲେଖିଛି ପିଲାମାନେ ଦେଖ। ଏଇଠି ପ୍ରଶ୍ନ, ଏଇଠି ଉତ୍ତର ଖାତା ଦେଖ ପିଲାମାନେ। ଏଇଠି ବି ଯେତେ ବି କ୍ୱେଶ୍ଚନ୍ ନମ୍ବର ଲେଖିଛି, ସବୁ କ'ଣ ଲେଖିଛି ନା ମାର୍ଜିନ୍ ପୂର୍ବରୁ ଲେଖିଛି। ଏଇ ଯେଉଁ ମାର୍ଜିନ୍ ପୂର୍ବରୁ ଲେଖିଛି ଦେଖ, ଏଇଟା ଗୋଟେ ମାର୍ଜିନ୍। ଏଇ ମାର୍ଜିନ୍ ପୂର୍ବରୁ ପିଲାଟି ସବୁ ଗୁଡ଼ିକ କ୍ୱେଶ୍ଚନ୍ ନମ୍ବର ଲେଖିଛି। ତୁମକୁ ପିଲାମାନେ ଯେଉଁ ଭିଡ଼ିଓରେ ମୁଁ କହିଦେଇଥିଲି ନୋଟ୍ କେମିତି କରିବ, ମୁଁ କହିଦେଇଥିଲି ଆଉ ନୋଟ୍ କେମିତି କରିବ କହିଦେଇଥିଲି। ସେ ନୋଟ୍ କେମିତି କରିବ, ସେଇଭଳିଆ ତୁମେ ଏକ୍ଜାମ୍ କପିରେ ବି ଲେଖିବ। ମୁଁ ତୁମକୁ କହିଦେଇଥିଲି, ପୂର୍ବ ଭିଡ଼ିଓରେ ମଧ୍ୟ ବୁଝେଇ ଦେଇଥିଲି ଯେ ସବୁବେଳେ କ୍ୱେଶ୍ଚନ୍ ନମ୍ବର ରହିବ ମାର୍ଜିନ୍ ପୂର୍ବରୁ, କ୍ୱେଶ୍ଚନ୍ ନମ୍ବର ରହିବ ମାର୍ଜିନ୍ ପୂର୍ବରୁ। ଆଉ ପିଲାଟି ଦେଖ, 15 ଆଉଟ୍ ଅଫ୍ 15, 15 MCQ କ୍ୱେଶ୍ଚନ୍ରେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ 15ରୁ 15 ପାଇଛି ପିଲାଟି, 15ରୁ 15। ପିଲାମାନେ, ତମେ ଭାବୁଥିବ ଯେ ପିଲାଟି ଇଂଲିଶରେ ଲେଖିଛି ବୋଲି 95 ପାଇଯାଇଛି। ସେଟା କିଛି ନୁହଁ ପିଲାମାନେ। ଇଂରାଜୀ କ'ଣ, ଓଡ଼ିଆ କ'ଣ, ଯଦି ଠିକ୍ ଲେଖିବ, ସୁନ୍ଦର ଲେଖିବ, ଯେ ସୁନ୍ଦର ମାନେ ବେଶୀ ସୁନ୍ଦର ଦରକାର ନାହିଁ, ପଢ଼ି ହେବା ଦରକାର ପିଲାମାନେ। ତମର ଏକ୍ଜାମ୍ କପିରେ ତମର ଯେଉଁ ହ୍ୟାଣ୍ଡରାଇଟିଂ ପଢ଼ି ହେବା ଦରକାର। ଓଡ଼ିଆ ହଉ, ଇଂଲିଶ ହଉ, କିଛି କଥା ନାହିଁ। ତୁମେ ଯଦି ଠିକ୍ ଆନ୍ସର୍ ଲେଖିଲ, ତୁମେ ଯଦି ତୁମର ଅକ୍ଷର ପଢ଼ି ହେଲା, ତୁମେ ଯଦି ପ୍ରେଜେଣ୍ଟ ଭଲ ଭାବରେ କରିପାରିଲ, ଶୋ ଅଫ୍ ଭଲ ଭାବରେ କରିପାରିଲ, ତାହେଲେ ତୁମର ମାର୍କସ୍ ବହୁତ ବଢ଼ିଆ ରହିବ। ଦେଖିଲ, 15ରୁ 15 ଏମ୍ସିକ୍ୟୁରେ ରଖିଛି ପିଲାଟି। ଦେଖ, ପୁରା ସବୁ ଗୁଡ଼ିକ ପ୍ରଶ୍ନର କ୍ୱେଶ୍ଚନ୍ ଗୁଡ଼ିକ ଏ ଲେଫ୍ଟ ସାଇଡ଼୍ରେ, ମାର୍ଜିନ୍ର ଲେଫ୍ଟ ସାଇଡ଼୍ରେ ଲେଖିଛି ପିଲାଟି। ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚନ୍ ପିଲାଟି କେମିତି କରିଛି। 2 ନମ୍ବର କ୍ୱେଶ୍ଚନ୍ ପୁରା ବାକ୍ୟରେ ଲେଖିକି ଆନ୍ସର୍ ଲେଖ। ସେ ଯେଉଁ ପୁରା ବାକ୍ୟରେ ଯେଉଁ ଫିଲ୍ ଇନ୍ the blanks, ସେ ଫିଲ୍ ଇନ୍ the blanks ବି ଦେଖ ପିଲାମାନେ। 2 ନମ୍ବର କ୍ୱେଶ୍ଚନ୍ ଏଇ ମାର୍ଜିନ୍ର ଲେଫ୍ଟ ସାଇଡ଼୍ରେ ଦେଲେ ଆଉ କ୍ୱେଶ୍ଚନ୍ର ଏ ବି ସି ମଧ୍ୟ ମାର୍ଜିନ୍ର ଲେଫ୍ଟ ସାଇଡ଼୍ରେ ଦେଲେ। ଆଉ କ'ଣ ନା ଏଇ ଯେଉଁ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ପୁରା ବାକ୍ୟରେ ସେ ଲେଖିଛନ୍ତି ଦେଖ। ତେଣୁ ଏଇ ଯେଉଁ ଅଣ୍ଡରଲାଇନ୍ କରିଛନ୍ତି, ପୁରା ବାକ୍ୟରେ ଲେଖି ଅଣ୍ଡରଲାଇନ୍ କରିଛନ୍ତି, ଯେମିତିକି 73rd Amendment of the Constitution, ସେ ତା ଉପରେ ଲେଖିଛନ୍ତି। ଦେଖ ପିଲାମାନେ, ଏଇଠି ଦେଖ, ଏଇ ଯେଉଁ ପରୀକ୍ଷା ଖାତାଟି ଦେଖ କେମିତି ମାନେ ପଢ଼ି ହେଉଛି ଏବଂ ସବୁ ସାଇଣ୍ଟିଫିକ୍ ଉପାୟରେ, ମାନେ ବୈଜ୍ଞାନିକ ଉପାୟରେ ଲେଖା ହେଇଛି, ଯେଉଁଟାକି କୁହେ ମୁଁ ଯେ ସବୁ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ମାର୍ଜିନ୍ ପୂର୍ବରୁ ଲେଖିବ। କେତେ ପରିଷ୍କାର ଭାବରେ ପିଲାଟି ଲେଖିଛି ଦେଖ, କେତେ ପରିଷ୍କାର ଭାବରେ। ଏଇଠି ଦେଖ, କେତେ ପରିଷ୍କାର ଭାବରେ Article 19 remains automatically suspended to proclamation of national emergency। ତ ଦେଖ ପିଲାମାନେ, କେତେ ପରିଷ୍କାର ଭାବରେ ଲେଖିଛି ଏବଂ ପ୍ରାୟତଃ ସବୁ। ଆଉ କ'ଣ ନା ମୁଁ କହି ରଖେ, ତୁମର ଯେଉଁ ଅବଜେକ୍ଟିଭ ଟାଇପ୍ ପିଲା ଅଛି, ସେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ସବୁଗୁଡ଼ିକ ଯଦି ଠିକ୍ କରିଦେବ, ତୁମକୁ କେହି ରୋକିପାରିବେନି 95 ଉପରେ ରଖିବା ପାଇଁ। କେହି ରୋକିପାରିବେନି 95 ଉପରେ ରଖିବା ପାଇଁ। ଏଇ ଅବଜେକ୍ଟିଭ ଟାଇପ୍ 1 ମାର୍କ କ୍ୱେଶ୍ଚନ୍ ଗୁଡ଼ିକରେ ସବୁ ଗୁଡ଼ିକ ଠିକ୍ କରିବ ଯେମିତି। ଦେଖ ପିଲାମାନେ, ମୁଁ କହୁଛି ବ୍ୟୁରୋ ବହି, ବ୍ୟୁରୋ ବହି ଗୋଟିଏ ବହି ଯେଉଁଠୁ କି ସବୁ ପ୍ରଶ୍ନ ଆସୁଛି। ଏ ବ୍ୟୁରୋ ବହିକୁ ଅଣ୍ଡରଲାଇନ୍ କରିକି ପ୍ରତ୍ୟେକଟି ଲାଇନ୍ରେ ଯଦି ତୁମେ ପ୍ରଶ୍ନ ବାହାର କରିବି ଆନ୍ସର୍ ମନେ ରଖିଦେଲ, ଭଜିଦେଲ, ଜପ କରିଦେଲ, ତେଣୁ ସେଇ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ିବ, ସେଇ ବହିରୁ ପଢ଼ିବ। ତୁମେ କେତେ କ'ଣ ବହି ଅଣ୍ଡାଳିବ ପିଲାମାନେ? ଏତେ ଏତେ ବହି, ଏତେ ଏତେ ଲେଖା ଲେଖୁଛନ୍ତି, କିନ୍ତୁ ବ୍ୟୁରୋ ବହିରୁ ଆସୁଛି ପ୍ରଶ୍ନ। ବ୍ୟୁରୋ ବହିରୁ ଏକ୍ସରସାଇଜ ଆନ୍ସର୍ କରିଦେବ ଆଉ ବ୍ୟୁରୋ ବହିରୁ ଅଣ୍ଡରଲାଇନ୍ କରିକି ଆନ୍ସର୍ କରିଦେବ। ସବୁ ବ୍ୟୁରୋ ବହି ବହି ଦୋକାନରେ ମିଳୁଛି। ଯଦି ବହି ଦୋକାନ ନାହିଁ, ବହି ଦୋକାନୀକୁ କୁହ ଯେ ବ୍ୟୁରୋ ବହି ମୋଟେ ଆଣିଦିଅ, ଆଡ଼ଭାନ୍ସ ଦିଅ ତାକୁ, ସେ ବ୍ୟୁରୋ ବହି ତୁମ ପାଇଁ ନେଇ ଆସିବ। ତେଣୁ ବହି ଦୋକାନୀ ଚାହିଁଲେ ବ୍ୟୁରୋ ବହି ନେଇ ଆସିବ, ମାତ୍ର 100ଟି ଟଙ୍କା ନେଉଛି। ତେଣୁ ବ୍ୟୁରୋ ବହି ପଢ଼ ପିଲାମାନେ, ବ୍ୟୁରୋ ବହିରେ ଅଣ୍ଡରଲାଇନ୍ କରିକି ତୁମେ 1 ମାର୍କ କ୍ୱେଶ୍ଚନ୍ ଦେଖ। ଦେଖ ପିଲାମାନେ, ପିଲାଟି କ'ଣ ନା ଗୋଟିଏ ମାତ୍ର ଭୁଲ କରିଛି। ଏ ଯେଉଁ ଫିଲ୍ ଇନ୍ the ବ୍ଲାଙ୍କ୍ସରେ 14 ନମ୍ବର ପାଇଛି। ଦେଖ ପିଲାମାନେ, ଏଠି 14 ନମ୍ବର ସେ ପାଇଛି, 14। ତେଣୁ ଫିଲ୍ ଇନ୍ the ବ୍ଲାଙ୍କ୍ସରେ 15ରୁ ସେ ପଲିଟିକାଲ ସାଇନ୍ସରେ 14 ପାଇଛି। ତେଣୁ ଦେଖ ପିଲାମାନେ, ଏ 15 15 30 ମାର୍କ ଯେଉଁଟା ଥାଏ ଅବଜେକ୍ଟିଭ, ସେ 30 ମାର୍କରୁ ସେ ନେଇ ଆସିଲା 29 ମାର୍କସ୍। ଯେଉଁ 29 ମାର୍କ ଯେଉଁ ଆଣିଲା, ସେ 29 ମାର୍କ ଆଣିଲେ କ'ଣ ହେବ ନା ଅଲଗା ଗୁଡ଼ିକ, ଅଲଗା ଆନ୍ସର ଗୁଡ଼ିକ ଯେମିତି ବି ଲେଖିଥାଉ, କିନ୍ତୁ 95 ତ ପହଞ୍ଚିଯିବ ପିଲାମାନେ। ଦେଖ ପିଲାମାନେ, ଦେନ୍ 3 ନମ୍ବର ଏ, 3A, ସେଇଭଳି ଭାବରେ ପିଲାମାନେ ଦେଖ, ମାର୍ଜିନ୍ ପୂର୍ବରୁ ସେ କ୍ୱେଶ୍ଚନ୍ ନମ୍ବର ଦେଇଛନ୍ତି। ଏବଂ ଦେଖ ପିଲାମାନେ, ମୁଁ ତୁମକୁ କହିଥିଲି ଗୋଟିଏ ପାରାଗ୍ରାଫ କ୍ୱେଶ୍ଚନ୍ ଆନ୍ସର୍ କେମିତି ଲେଖିବ ନା ଆନ୍ସର୍ ଗୋଟିଏ ପାରାଗ୍ରାଫ ସରିଲା ପରେ ଗୋଟେ ସ୍ପେସ୍ ଦେବ ବୋଲି ମୁଁ ତୁମକୁ କହିଥିଲି। ପିଲାଟି କେମିତି ସ୍ପେସ୍ ଦେଇଛି ଦେଖ। ଏଇଠି ଦେଖ, ଏଇଠି ଫାଷ୍ଟ ଏଇ ଯେଉଁ 3 ନମ୍ବର ଏ ଆନ୍ସର୍ 2 ମାର୍କିଆ କ୍ୱେଶ୍ଚନ୍, 2ରୁ 2 ପାଇଛି ଏଠି। ତେଣୁ 2ରୁ 2 ପାଇଛି। 3 ମାର୍କିଆ 3 ନମ୍ବରର କ୍ୱେଶ୍ଚନ୍ରେ 2 ମାର୍କ କ୍ୱେଶ୍ଚନ୍ ଅଛି, ସେଇଠି ଦେଖ 2 ଆଉଟ୍ ଅଫ୍ 2 ପାଇଛି ପିଲାଟି। ଆଉ କ'ଣ ନା ଏଇଠି ଦେଖ, ଏଇଠି ଯଦି ସରିଗଲା, ଏଇଟା ପେଜ୍ର ଲାଷ୍ଟ, ତେଣୁ ଏଇଠି ଲେଖି ନାହିଁ, ଦେଖିଲ। କିନ୍ତୁ କିଛି ପିଲାମାନେ ଏଇଠି ବି ଆରମ୍ଭ କରିଦିଅନ୍ତୁ ଗୋଟେ କ୍ୱେଶ୍ଚନ୍। ନା, ଯଦି ଗୋଟିଏ ବା ଦୁଇଟି ଲାଇନ୍ ଅଛି, ସେଠି ଆରମ୍ଭ କରିବାର ନାହିଁ, ନେକ୍ସଟ ଫ୍ରେଶ୍ ପେପରରେ ଆରମ୍ଭ କରିବାର ଅଛି। ଦେଖ, ପିଲାଟି ଫ୍ରେଶ୍ ପେପରରେ ଆରମ୍ଭ କରିଛି। ତେଣୁ ଦେଖ ପିଲାମାନେ, ବି ସି ଡି ସବୁ କ'ଣ ନା ଏଇ ଯେଉଁ କେଉଁଠି ଦେଇଛି ମାର୍କ ନା ପୂର୍ବରେ ଦେଇଛି, ଏଇ ଯେଉଁ କ'ଣ ମାର୍ଜିନ୍ ପୂର୍ବରୁ ଦେଇଛି, ଏଇ ଯେଉଁ ମାର୍ଜିନ୍ ପୂର୍ବରୁ ଦେଇଛି। ଆଉ ଗୋଟେ ପିଲା ଲକ୍ଷ୍ୟ ରଖୁଥିବ, ସେ ପିଲାଟି କ'ଣ କରିଛି ନା ବଢ଼ିଆ ଭାବରେ ଲେଖିଛି, ଟୁ the point ଲେଖିଛି। ଆଉ କ'ଣ କରିଛି ନା ପ୍ରତ୍ୟେକଟି ପାରାଗ୍ରାଫ ଆନ୍ସର୍, ଗୋଟିଏ ଆନ୍ସର୍ ସରିଲା ପରେ ଗୋଟିଏ ଲାଇନ୍ ଛାଡ଼ିଛି, ଏଠି ସ୍ପେସ୍ ଦେଇଛି। ଦେଖ, ଗୋଟିଏ ଲାଇନ୍ ସ୍ପେସ୍ ଦେଇଛି। ସେ ସ୍ପେସ୍ଟା ଦେବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଗୋଟେ ଆନ୍ସର୍ ସରିଲା ପରେ ଜଣାପଡ଼ିବ ଯେ ଗୋଟେ ସ୍ପେସ୍ ଦେଲା ପରେ ଜଣାପଡ଼ିବ ଆଉ ଗୋଟେ ଆନ୍ସର୍ ସେ ଆରମ୍ଭ କରୁଛନ୍ତି। କେତେ ସୁନ୍ଦର ଭାବରେ ଏଇ ମାର୍ଜିନ୍ ପୂର୍ବରୁ କ୍ୱେଶ୍ଚନ୍ ଦେଇକି ଆରମ୍ଭ କରିଛି ପିଲାଟି ଏବଂ କ'ଣ ଗୋଟେ ସ୍ପେସ୍ ଦେଇଛି ପିଲାଟି। ତେଣୁ ସ୍ପେସ୍ ଦେଲା ମାନେ ଗୋଟେ କେତେ କ୍ଲିଅର କଟ୍ ଦେଖାଯାଉଛି ପିଲାମାନେ। ତେଣୁ ଏକ୍ଜାମିନର ବହୁତ ଖୁସି ହେଇଯିବ। ଯଦି ମାର୍କ କଟେଇବା ବି ଚାହୁଁଥିବ, କଟେଇ ପାରିବ ନାହିଁ, କାହିଁକିନା ତୁମେ ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ କରିଛ ତୁମ ଖାତା। ଦେଖ ପିଲାମାନେ, ଏଠି ବି ଦେଖ ସ୍ପେସ୍ ଦେଇଛି ନା ନାହିଁ ପିଲାଟି? ଏଠି ବି ଦେଖ ସ୍ପେସ୍ ଦେଇଛି। ତ ସ୍ପେସ୍ ଦେଇଛି ପିଲାଟି, ଆନ୍ସର୍ ସବୁ ଆଉ କ୍ୱେଶ୍ଚନ୍ ଗୁଡ଼ିକ ସବୁ ମାର୍ଜିନ୍ ପୂର୍ବରୁ ଲେଖିଛି ପିଲାଟି। ଦେଖ ପିଲାମାନେ, ଏଇଠି ଦେଖ, ସବୁ କ୍ୱେଶ୍ଚନ୍ ଦେଖ, 23 ମାର୍କ ପାଇଛି ପିଲାଟି। ତେଣୁ 23 ମାର୍କ ପାଇଛି। ଟୋଟାଲ ଯେଉଁ 24 ମାର୍କ ସେତେବେଳେ ଥିଲା, ତେଣୁ 24 ମାର୍କରୁ 23 ମାର୍କ ପିଲାଟି ପାଇଛି। ଦେଖ ପିଲାମାନେ, 23 ମାର୍କ। ତେଣୁ କେତେ ବଢ଼ିଆ ମାର୍କ ପାଇଛି ପିଲାଟି। ତେଣୁ ଏଇଭଳି ଶୋ ଅଫ୍ କରି ପ୍ରେଜେଣ୍ଟେସନ୍ ସ୍କିଲ୍ ଭଲ ହେବା ଦରକାର ଅଛି। ତେଣୁ 4 ନମ୍ବର ଦେଖ, 4 ନମ୍ବର ତ 3 ମାର୍କିଆ ପ୍ରଶ୍ନ। ଏ 3 ମାର୍କିଆ ପ୍ରଶ୍ନରେ ଦେଖ ସେମିତି କ'ଣ କରିଛନ୍ତି। ତେଣୁ ପ୍ରଶ୍ନ ଆଉ 4A ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 4, ଏଠି 4A ସବୁ ମାର୍ଜିନ୍ର ପୂର୍ବରେ ଅଛି, ଲେଫ୍ଟ ସାଇଡ଼୍ରେ ଅଛି। ତାପରେ କ'ଣ ନା ଦେଖ, ଗୋଟେ ପାରାଗ୍ରାଫ ଲେଖିଛନ୍ତି। ତୁମେ ସବୁ ପାରାଗ୍ରାଫଟାକୁ ଦେଖି ଦେଖି ଲେଖିବ, ଛଅଟି ସେଣ୍ଟେନ୍ସ ଲେଖିବ ପିଲାମାନେ। ଏଇଠି ଦେଖ, ଗୋଟେ ଜିନିଷ ମୁଁ କହି ରଖେ ତୁମକୁ, 100 ଟାର୍ଗେଟ୍ ମୁଁ ଦେଇଛି ପିଲାମାନେ, 100 ଟାର୍ଗେଟ୍। ତୁମ 100 ଟାର୍ଗେଟ୍ ପାଇଁ କ'ଣ କରିବ? ଏଇଠି ଯେଉଁ ଦେଖିଛି ଗୋଟେ ପାରାଗ୍ରାଫ, କିନ୍ତୁ ତୁମ ପ୍ରଶ୍ନରେ କ'ଣ ଅଛି ପିଲାମାନେ? ଛଅଟି ବାକ୍ୟରେ ଲେଖ। ଆରେ, ଛଅଟି ବାକ୍ୟ କ'ଣ ସେ ଗଣୁଥିବେ ଛଅଟି ବାକ୍ୟ କେଉଁଠି ଅଛି ଲେଖ ବୋଲି? ତୁମେ କ'ଣ କରିବ? ଷ୍ଟାର ମାର୍କ ଦେବ, ହେଲା, ଷ୍ଟାର ମାର୍କଟା ଭିତରେ ଦେବ ସବୁବେଳେ, ଷ୍ଟାର ମାର୍କ ଭିତରେ ଦେବ, ବୁଲେଟ୍ ଭିତରେ ଦେବ। ବୁଲେଟ୍ ମାନେ ଏମିତି ଗୋଟେ ବିନ୍ଦୁ ଦେବ କିମ୍ବା ଷ୍ଟାର ମାର୍କ ଦେବ। ଦେଇକିରି ଛଅଟି ଷ୍ଟାର ମାର୍କ ଦେଇକି ଛଅଟି ସେଣ୍ଟେନ୍ସ ଲେଖିବ। ଆରେ, ଛଅଟି ସେଣ୍ଟେନ୍ସ ଲେଖିଲେ ସେ ଦେଖିବ ଛଅଟି ସେଣ୍ଟେନ୍ସ ଲେଖିଛି। ତେଣୁ 3 ମାର୍କରୁ 3 ମାର୍କ ଦେବ ପିଲାମାନେ। କିନ୍ତୁ ଏଇଠି ଅଧା ମାର୍କ କଟିଯାଇଛି ପିଲାମାନେ। ଦେଖ, ଏଇ ଯେଉଁ ଅଧା ମାର୍କ କାହିଁକି କଟିଲା ପିଲାମାନେ? ଅଧା ମାର୍କ କାହିଁକି କଟିଲା? କାହିଁକିନା ଜଣାପଡ଼ୁନି କେତେ କିଏ ଲେଖିଛି, କ'ଣ ଲେଖିଛି। ଟିକ୍ ତ ମରା ହେଇଛି, କିନ୍ତୁ ଅଧା ମାର୍କ ଦେଇଯାଇଥାଏ। ଛଅଟି ବାକ୍ୟରେ ଲେଖିବ, ଛଅଟି ସେଣ୍ଟେନ୍ସ ଲେଖିବ, ତାହେଲେ କ'ଣ ହେବ ପିଲାମାନେ? ଶୋ ଅଫ୍ କରିକି ଲେଖିବ, ତାହେଲେ 3 ଆଉଟ୍ ଅଫ୍ 3 ନିହାତି ମିଳିବ ତୁମକୁ। ଦେଖ, ତାପରେ ଗୋଟେ ସ୍ପେସ୍ ଛାଡ଼ିଛନ୍ତି ସେ, ସ୍ପେସ୍ ଗୋଟେ ଛାଡ଼ିଛନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର ବି ଲେଫ୍ଟ ମାର୍ଜିନରେ ଦେଇଛନ୍ତି। ଦେଖ, ଏଇଭଳି ଭାବରେ ଆନ୍ସର୍ କେତେ ସୁନ୍ଦର କରିଛନ୍ତି। ତେଣୁ ଆଉ ଥରେ କହି ରଖେ ଯେ ଓଡ଼ିଆରେ ତୁମେ ଭାବିବ ଯେ ସାର୍ ଇଂଲିଶରେ ଲେଖିଛନ୍ତି, 95 ପାଇଛନ୍ତି। ନା, ସେମିତି କିଛି ନୁହେଁ। ଇଂଲିଶ ଲେଖ କି ଓଡ଼ିଆ ଲେଖ, ଯଦି ଠିକ୍ ଠାକ୍ ଲେଖୁଛ, ସଠିକ୍ ଲେଖୁଛ ଏବଂ ସଠିକ୍ ଭାବରେ ଦେଖେଇକି ଲେଖୁଛ, ତାହେଲେ ତୁମର 100ରୁ 100 ବି ଆସିବା କୌଣସି ଅସମ୍ଭବ ନାହିଁ ପିଲାମାନେ। 100 ଟାର୍ଗେଟ୍ ନେଇକି ଚାଲ। ପିଲାଟି ଦେଖ, ଏଇଠି ବି କ'ଣ 3 ମାର୍କ ପାଇଛି ପିଲାଟି। ଦେଖ ପିଲାମାନେ, 3 ମାର୍କ ପାଇଛି, 3ରୁ 3। ତାପରେ ଇରେ କ'ଣ ନା ପ୍ରଶ୍ନରେ ତାପରେ ଦେଖ, ଦେଖିକି ପଢ଼ିକିରି ସାର୍ମାନେ ଦେଖିଛନ୍ତି କେତେ ସୁନ୍ଦର ଲେଖିଛି, କେତେ ସ୍ପେସ୍ ଦେଇକି ଲେଖିଛି, ଭଲ ଲେଖିଛି, ତେଣୁ ଦେଖାଯାଉଛି। ତେଣୁ ଦେଖ, ସାର୍ କ'ଣ ନା ଆହୁରି ଅଧିକ ମାନେ 3 ମାର୍କ ପୁଣି ଦେଇଛନ୍ତି। ମାନେ ଦେଖ, ହେଡ଼୍ ଏକ୍ଜାମିନର ଏତେ ସୁନ୍ଦର ଖାତା ଦେଖିକିରି, ଏତେ ଫ୍ରେଶ୍ ଖାତାଟା କେତେ ଫ୍ରେଶ୍ ଲାଗୁଛି, ପିଲାଟି କୌଣସି କଟାକଟି ନାହିଁ, କେତେ ଫ୍ରେଶ୍ ଲାଗୁଛି। ସେଇଥିପାଇଁ ଏକ୍ଜାମିନର ତାଙ୍କୁ କ'ଣ ନା ଆହୁରି ମାନେ ତାଙ୍କୁ 3 ଆଉଟ୍ ଅଫ୍ 3 ଦେଇଛନ୍ତି। ହେଡ଼୍ ଏକ୍ଜାମିନର ଦେଖ 3 ଦେଇଛନ୍ତି। ତାପରେ ଦେଖ ପିଲାମାନେ, ନେକ୍ସଟ ଜିରେ ଦେଖ, ଜିରେ କ୍ୱେଶ୍ଚନ୍ ଦେଖ, ଏଇଠି 2.5 ପାଇଛନ୍ତି, ଏଇଠି 2.5 ପାଇଛନ୍ତି। କିନ୍ତୁ ତୁମେ ଯଦି ଛଅଟା ବାକ୍ୟରେ ଲେଖିବ ପିଲାମାନେ, ନିହାତି ତୁମେ 3 ମାର୍କ ପାଇବ। ଦେଖ, ଏଇଠି 18ରୁ ସେ କେତେ ପାଇଛି ପିଲାଟି? 16 ପାଇଛି। ଏଠି 18ରୁ 16 ପାଇଛି। ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକରେ, 1 ମାର୍କ କ୍ୱେଶ୍ଚନ୍ ଗୁଡ଼ିକରେ କାହାର ତାକତ ନାହିଁ କମେଇବାର ପିଲାମାନେ। ଯଦି ସଠିକ୍ ଆନ୍ସର୍ ଲେଖିଛ, ତ ଅବଜେକ୍ଟିଭ ଟାଇପ୍ ବ୍ୟୁରୋ ବହିରୁ ପ୍ରିପେୟାର କର। ଏଇ 16 ମାର୍କ ଯେଉଁ 16 ମାର୍କ ପାଇଛି ପିଲାଟି 18 ମାର୍କରୁ। ତାପରେ ଦେଖିବା ଲଙ୍ଗ ପ୍ରଶ୍ନରେ କେମିତି, ଲଙ୍ଗ କ୍ୱେଶ୍ଚନରେ କେମିତି ପାଇଛି। ଦେଖ, 5 number question, 5 number question, long question ଆରମ୍ଭ କରିଦେଲା ପିଲାଟି। ତେଣୁ ଏଇଠି ମୁଁ କହି ରଖେ ପିଲାମାନେ, ଯଦି ତୁମେ କ୍ୱେଶ୍ଚନ୍ଟି ଲେଖିଦିଅ, ଯଦି ତୁମେ ଲଙ୍ଗ କ୍ୱେଶ୍ଚନ୍ଟି ଲେଖିଦିଅ, ତେଣୁ ସାର୍ଙ୍କୁ ଆଉ କ୍ୱେଶ୍ଚନ୍ ଖୋଜିବାକୁ ହେବ ନାହିଁ। ତେଣୁ ଏଇଠି ଲଙ୍ଗ କ୍ୱେଶ୍ଚନ୍ଟି ଲେଖିଦେବ। ଦେ କ୍ୱେଶ୍ଚନ୍ କ'ଣ ଲେଖିଦେବ, ଅଲଗା ପେନ୍ରେ ଲେଖିଦେବ। ଏଇଟା ବ୍ଲୁରେ ଲେଖିଛି, କିନ୍ତୁ ତୁମର ସବୁ ବ୍ଲାକ୍ରେ ଲେଖିବାକୁ ପଡ଼ିବ। 2014ରେ ସେମିତି କଟକଣା ନଥିଲା, ତେଣୁ ବ୍ଲାକ୍ରେ ଲେଖିନଥିଲେ ପିଲା। ତେଣୁ ଏଠି ବ୍ଲୁରେ ଲେଖା ହେଇଛି, ତୁମେ ବ୍ଲାକ୍ରେ ଲେଖିବ ସବୁବେଳେ। ବ୍ଲାକ୍ ହେଉଛି କମ୍ପଲସରି ପେନ୍। ତେଣୁ ବ୍ଲୁରେ ତୁମେ ପଏଣ୍ଟଟି ଲେଖିପାରିବ। ତ ପଏଣ୍ଟଟି ଲେଖିବି ଗୋଟେ ଅନଲାଇନ୍ ଦେଇପାରିବ, କିନ୍ତୁ ଏଠି କ୍ୱେଶ୍ଚନ୍ଟି ଲେଖିବ। ଏଠି କ୍ୱେଶ୍ଚନ୍ ଲେଖିବ। ତେଣୁ କ୍ୱେଶ୍ଚନ୍ ଲେଖିକିରି କ'ଣ କରିବ? ତା କ୍ୱେଶ୍ଚନ୍ ଲେଖିଲା ପରେ ଆନ୍ସର୍ ଏଠି ଲେଖିବ, ଆନ୍ସର୍, ଆନ୍ସର୍। ତେଣୁ ସବୁ କ'ଣ କରିବ? କ୍ୱେଶ୍ଚନ୍ ସବୁ ନମ୍ବର ଗୁଡ଼ିକ ମାର୍ଜିନ୍ ଲେଫ୍ଟ ସାଇଡ଼୍ରେ ଦେବ। ଏଥିରେ ଡାଇରେକ୍ଟିଭ ପ୍ରିନ୍ସିପଲ୍ ଉପରେ, ଷ୍ଟେଟ୍ ପଲିସି ଉପରେ କ୍ୱେଶ୍ଚନ୍ ପଡ଼ିଛି। ତେଣୁ ଡାଇରେକ୍ଟିଭ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ଉପରେ ସେ ଲେଖିଛି ପିଲାଟି। ଦେଖ, ଇଣ୍ଟ୍ରୋଡକ୍ସନ୍ ଫାର୍ଷ୍ଟ ପାରାଗ୍ରାଫ ଲେଖିଛି, ତାପରେ ସୋସିଆଲ ପ୍ରିନ୍ସିପଲ୍ସ ଲେଖିଛି, ଆର୍ଟିକଲ ସବୁ ଗୁଡ଼ାକ ଦେଇଛି, ଧାରା 38, ଧାରା 39, ସବୁ ଧାରା ଗୁଡ଼ିକ ମୁଖସ୍ଥ କରିକି ସେ ଦେଇଛି ପିଲାଟି। ଦେଖୁଛ ପିଲାମାନେ? ତେଣୁ ଧାରା 41। ତେଣୁ ଏଇଭଳି ଭାବରେ ଦେଖ, ପ୍ରତ୍ୟେକଟି ପାରାଗ୍ରାଫ ପରେ ଗୋଟିଏ ଗୋଟେ ସ୍ପେସ୍ ଦେଇଛି। ଦେଖ, ଲଙ୍ଗ କ୍ୱେଶ୍ଚନରେ ମଧ୍ୟ ପ୍ରତ୍ୟେକଟି ପାରାଗ୍ରାଫ ପରେ ଗୋଟେ ସ୍ପେସ୍ ଦେଇଛି। ଦେଖିପାରୁଛ ପିଲାମାନେ? ପ୍ରତ୍ୟେକଟି ପାରାଗ୍ରାଫ ପରେ ଗୋଟେ ସ୍ପେସ୍ ଦେଇଛି ଆଉ ଅଣ୍ଡରଲାଇନ୍ କରିଛି। ପଏଣ୍ଟ ଗୁଡ଼ାକୁ କ'ଣ କରିଛି? ଅଣ୍ଡରଲାଇନ୍ କରିଛି। ତମେ କହିଥିଲି ତମକୁ କ'ଣ ନା ସୋସିଆଲ ପ୍ରିନ୍ସିପଲ୍ ଯଦି ଦେଇଛି, ସୋସିଆଲ ପ୍ରିନ୍ସିପଲ୍କୁ ଏଇଠିକି ନେଇ ଆସିବ, ମଝିକୁ ନେଇ ଆସିବ। ଏଇ ମଝିରେ ସୋସିଆଲ ପ୍ରିନ୍ସିପଲ୍ ଲେଖିବ, ଡବଲ ଅଣ୍ଡରଲାଇନ୍ କରିବ। ତାପରେ ଏପଟେ ଆର୍ଟିକଲ ଏଇ ଯେଉଁ ପଏଣ୍ଟ ଗୁଡ଼ାକୁ ଏପଟେ ଲେଖିବ, ଇଟାଲିକ୍ I, double I କରିକି, ଟ୍ରିପଲ୍ I କରିକି ଲେଖିବ। ଠିକ୍ ଅଛି। ଏଇଠି ଆର୍ଟିକଲ 38 ଏଇଠି କରିକି ଅଣ୍ଡରଲାଇନ୍ ପିଲାଟି କରିଛି, ପଏଣ୍ଟ ଦେଇଛି, ଅଣ୍ଡରଲାଇନ୍ କରିଛି, ପଏଣ୍ଟ ଦେଇଛି, ଅଣ୍ଡରଲାଇନ୍ କରିଛି। ଦେଖୁଛ ପିଲାମାନେ? ଆଉ ସବୁବେଳେ ସ୍ପେସ୍ ଛାଡ଼ିଛି। ଏଇଠି ପ୍ରତ୍ୟେକଟି ପାରାଗ୍ରାଫ ପରେ ସ୍ପେସ୍ ଛାଡ଼ିଛି, ଯାହାଫଳରେ କି ସାର୍ଙ୍କୁ ଚେକ୍ କରିବାକୁ ଭଲ ଲାଗୁଛି। ପିଲାମାନେ, ଚେକ୍ କରିବାକୁ ଭଲ ଲାଗୁଛି। ଗେଞ୍ଜ କରିକି ଲେଖି ନାହିଁ। ଗେଞ୍ଜ କରିକି ଲେଖିଲା ମାନେ ଭଲ ଲାଗେ ନାହିଁ ଆନ୍ସର୍। ତାପରେ ଗାନ୍ଧିଆନ୍ ପ୍ରିନ୍ସିପଲ୍ ଲେଖିଛି। ଦେଖ, ଗାନ୍ଧିଆନ୍ ପ୍ରିନ୍ସିପଲ୍ ତୁମେ ଦୁଇଟା ଗାର ଲଗାଇବ। ଗାନ୍ଧିଆନ୍ ପ୍ରିନ୍ସିପଲ୍ ଯଦି ଗୋଟେ ସ୍ପେଶାଲ ଗୋଟିଏ ହେଡ଼୍ ପଏଣ୍ଟ, ତେଣୁ ଏଇଠି ଲେଖିବ ହେଡ଼୍ ପଏଣ୍ଟ। ଆଉ କ'ଣ କରିବ? ଦୁଇଟା ଗାର ଦେବ। ଏଇଠି ଦେଖ, ପଏଣ୍ଟ ଦେଇଛି। ତାପରେ ପାରାଗ୍ରାଫ ପରେ ଗୋଟେ ସ୍ପେସ୍ ଦେଇଛି, ସବୁବେଳେ ଗୋଟେ ସ୍ପେସ୍ ଦେଇଛି ପିଲାଟି। ତାପରେ ଆର୍ଟିକଲ 43, ଆର୍ଟିକଲ ଗୁଡ଼ାକ ସବୁ ଲେଖିଛି, ଆର୍ଟିକଲ ଗୁଡ଼ାକ ସବୁ ମନେ ରଖିଦେଇଛି ପିଲା। ଦେଖ, ଆଧାର ଧାରା ଗୁଡ଼ିକ ମନେ ରଖିଦେଇଛି ନାଇଁ କି? ସବୁ ପାରାଗ୍ରାଫ ପାରାଗ୍ରାଫ ଲେଖିଛି ପିଲାଟି, ପୁରା ପୁରା ଲେଖିଛି। ତେଣୁ ସେ 7.5ରୁ ତାପରେ କନକ୍ଲୁଜନ୍ ଲେଖିଛି। ଦେଖ, କନକ୍ଲୁଜନ୍ ତ ମୁଁ କହିଥିଲି, ତମେ କନକ୍ଲୁଜନ୍ ବୋଲି ଲେଖିବ ନାହିଁ। ତୁମେ କ'ଣ କରିବ? Last paragraph is known as conclusion. Last ପାରାଗ୍ରାଫଟି conclusion ଜଣାପଡ଼େ। ତେଣୁ କନକ୍ଲୁଜନ୍ ନ ଲେଖିକି ଲାଷ୍ଟ ପାରାଗ୍ରାଫ ଲେଖିବ, ହେଲା। ତେଣୁ 7 ନମ୍ବର ପାଇଛି 7.5ରୁ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନରେ କ'ଣ କେମିତି କରିଛି। ତ ଡେମୋକ୍ରେସି ଉପରେ ପ୍ରଶ୍ନ ଆସିଛି। ତ 8 ନମ୍ବର ପ୍ରଶ୍ନ ଦେଖ, ମାର୍ଜିନ୍ ପୂର୍ବରୁ ଦେଇଛି। ତେଣୁ ଡେମୋକ୍ରେସି is liberal form, ଏଇଟା ଇଣ୍ଟ୍ରୋଡକ୍ସନ୍ ଦେଇଛି। ଇଣ୍ଟ୍ରୋଡକ୍ସନ୍ କ'ଣ? ଇଣ୍ଟ୍ରୋଡକ୍ସନ୍ ବୋଲି ଲେଖିନି। ତାପରେ ଦେଖ ପିଲାମାନେ, ଏଇଠି ପଏଣ୍ଟ ଅନୁସାରେ ଦେଇଛି। ଏଇଠି ପଏଣ୍ଟରେ ଅଣ୍ଡରଲାଇନ୍ ରହିବା ଦରକାର। ଏଇଠି ପଏଣ୍ଟ ଦେଇକି ଅଣ୍ଡରଲାଇନ୍ କରିବ। ତେଣୁ ଏଇଠି ପଏଣ୍ଟ ଦେଇକି ଅଣ୍ଡରଲାଇନ୍ କରିବ। ତେଣୁ ଏଇଠି ଦେଖ ସେ କ'ଣ କରିଛି। ତେଣୁ ଇଟାଲିକ୍ରେ ଏଇଠି ମୁଁ କହୁଥିଲି ଯେ ଏଇଭଳି ମାର୍ଜିନ୍ ପରେ ଏ ଯେଉଁ ପଏଣ୍ଟ ଲେଖିଲା ବେଳେ ପଏଣ୍ଟରେ italic 2I, double I, italic three, triple I ଏମିତି ଲେଖିବ। ଦୁଇ ପଏଣ୍ଟ ଦେବ ଏବଂ ଅଣ୍ଡରଲାଇନ୍ କରିବ। ଏଇଠି ଅଣ୍ଡରଲାଇନ୍ ଦେବା ପାଇଁ ପିଲାଟି ଭୁଲି ଯାଇଛି, ଅଣ୍ଡରଲାଇନ୍ ଦେବ। ସ୍ପେସ୍ ଦେଇକି ପିଲାଟି ଲେଖିଛି ବୋଲି କେତେ ସୁନ୍ଦର ଲାଗୁଛି ପିଲାମାନେ, କୌଣସି କଟାକଟି ହେଇନାହିଁ। ତେଣୁ ଭଲ ଲାଗୁଛି, ପ୍ଲିଜ୍ ଲାଗୁଛି ସାର୍ମାନଙ୍କୁ। ତେଣୁ ଦେଖ ପିଲାମାନେ, ଏଇଠି ଦେଖ, କୋଳି ମଞ୍ଜି ଭଳିଆ ଅକ୍ଷର ଲେଖିବ, ସୁନ୍ଦର ସୁନ୍ଦର ଅକ୍ଷର ଲେଖିବ। ୟାର ବି ସେଇ କୋଳି ମଞ୍ଜି ଭଳିଆ ଇଂରାଜୀର ଅକ୍ଷର ଅଛି, ତୁମେ ଓଡ଼ିଆରେ ଲେଖିବ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଦେଖ, ପଏଣ୍ଟ ୱାଇଜ୍, ତେଣୁ ଇଟାଲିକ୍ ରୋମାନ ନମ୍ବର୍ସରେ ଲେଖିଛି କ'ଣ ପଏଣ୍ଟ ଗୁଡ଼ିକ ପିଲାମାନେ। ସ୍ପେସ୍ ଦେଇଛି ପିଲାଟି, ତେଣୁ ସ୍ପେସ୍ ଦେଇକି ଲେଖିଛି। ତେଣୁ ଏଇଟାରେ ମଧ୍ୟ କେତେ ନମ୍ବର ପାଇଛି? 7 ନମ୍ବର ପାଇଛି। ଦେଖୁଛ ପିଲାମାନେ? ତାପରେ ଦେଖ ପିଲାମାନେ, ଏଇଠି 9 ନମ୍ବର ପ୍ରଶ୍ନ। ତେଣୁ 9 ନମ୍ବର ପ୍ରଶ୍ନ ଦେବ, ଇଣ୍ଟ୍ରୋଡକ୍ସନ୍ ଦେଇଛି, ତାପରେ ପଏଣ୍ଟ ଗୁଡ଼ାକ ଇଟାଲିକ୍ରେ ଲେଖିଛି। ଦେଖ, ଇଟାଲିକ୍ରେ ପଏଣ୍ଟ ଗୁଡ଼ିକ ଲେଖିଛି, ତାପରେ ଇଟାଲିକ୍ ନମ୍ବର ଗୁଡ଼ିକ କ'ଣ ନା ମାର୍ଜିନ୍ ପରେ ଦେଇଛି। ପଏଣ୍ଟସ୍ ନମ୍ବର ସବୁରେ ମାର୍ଜିନ୍ ପରେ ଦେବ। ତେଣୁ ମାର୍ଜିନ୍ର ରାଇଟ୍ ସାଇଡ଼୍ରେ ଦେବ। ତେଣୁ ନନ୍ ଆଲାଇନମେଣ୍ଟ, ପଞ୍ଚଶୀଳ, ଦେଖୁଛ ପିଲାମାନେ କେମିତି ପଏଣ୍ଟ ବଜାଇ ପଏଣ୍ଟର ସବ୍ ପଏଣ୍ଟ, ପଏଣ୍ଟର sub point A B C D E କରିକି ଲେଖିଛି। ପଏଣ୍ଟର ସବ୍ ପଏଣ୍ଟ, ପଏଣ୍ଟର ନମ୍ବର ଆଉ ସବ୍ ପଏଣ୍ଟର ନମ୍ବର ସବୁବେଳେ ମାର୍ଜିନ୍ ଭିତରେ ରହିବ ଆଉ ମାର୍ଜିନ୍ର ଡାହାଣ ସାଇଡ଼୍ରେ ରହିବ। ହେଲା ପିଲାମାନେ? ଦେଖିଲ ପିଲାମାନେ, କେତେ ସୁନ୍ଦର ଭାବରେ ଲେଖିଛି ସେ ପିଲାଟି। ତେଣୁ ସ୍ପେସ୍ ଦେଇଛି ପିଲାଟି। ତାପରେ ଏଇଗୁଡ଼ିକ କନକ୍ଲୁଜନ୍, ଲାଷ୍ଟ କନକ୍ଲୁଜନ୍ ବୋଲି ଲେଖିଛି। ତ last paragraph is known as conclusion. ସେଇଠି ଆହୁରି ସାର୍ ତାଙ୍କୁ 6 ଦେଉଥିଲେ, 6 ପ୍ଲସ୍ 1 କରିଦେଲେ, 7 ଦେଇଦେଲେ। ତେଣୁ ଦେଖିଲେ ବହୁତ ବଢ଼ିଆ ପିଲାଟେ ଲେଖିଛି, ତା ମାନେ ଖାତାଟା ବହୁତ ଫ୍ରେଶ୍ ଅଛି, ବହୁତ ଭଲ ଲାଗୁଛି। ତେଣୁ 7, ଏଠି ବି 7 ଦେଲେ। ଦେଖିଲେ ପିଲାମାନେ? ତାପରେ ଗୋଟେ ଲିବରାଲିଜିମ୍ର ଗୋଟେ ପ୍ରଶ୍ନ ଆସିଛି। ତେଣୁ ଲିବରାଲିଜିମ୍ 6 ନମ୍ବର ପ୍ରଶ୍ନ, ସେ ଲାଷ୍ଟ ପ୍ରଶ୍ନଟା କରିଛି। ତେଣୁ ଏଇ ଦେଖ, ପୁଣି ଅଣ୍ଡରଲାଇନ୍ କରିକିରି ଲେଖିଛି, ଗୋଟେ ସ୍ପେସ୍ ଦେଇଛି, ପ୍ରତ୍ୟେକଟି ପାରାଗ୍ରାଫ ପରେ ଗୋଟେ ସ୍ପେସ୍ ଦେଇଛି। ତେଣୁ ପଜିଟିଭ୍ ଲିବରାଲିଜିମ୍। ତାପରେ ଦେଖ, ଏଇଭଳି ଭାବରେ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ଲେଖିକିରି ଦ ପଏଣ୍ଟ ଗୁଡ଼ାକ ଲେଖିଛି। ଏ ପଏଣ୍ଟ ଗୁଡ଼ାକ ମଧ୍ୟ ସବ୍ ପଏଣ୍ଟ ଗୁଡ଼ାକ, characteristics main point, sub point ଗୁଡ଼ାରେ ଏଇ ଭିତରେ ମାର୍ଜିନ୍ ଭିତରେ ଲେଖିଛି। ତାପରେ ଦେଖ ପିଲାମାନେ, ଏଇଠି ବହୁତ କମ୍ ଲେଖିଛି, କାହିଁକିନା ଆଉ ସମୟ ଅଣ୍ଟି ନାହିଁ। ତୁମକୁ କହି ରଖେ ଯେ ତୁମକୁ ଲାଷ୍ଟରେ ତୁମକୁ ଯେଉଁ ଚାରୋଟି ପ୍ରଶ୍ନ କରିବ, ସମାନ ସମାନ ଆନ୍ସର୍ ଦେବାକୁ ଚେଷ୍ଟା କରିବ। ତେଣୁ ଜିଷ୍ଟ ଲେଖିବ ଏବଂ ପୁରା ଯଦି ତୁମେ ଲମ୍ବେଇ ଲମ୍ବେଇ ବହୁତ ଲେଖ, ତେଣୁ ଗୋଟେ କ୍ୱେଶ୍ଚନରେ ଇତି ହେଇଯିବ। ତେଣୁ ଚାରୋଟି କ୍ୱେଶ୍ଚନ୍ ପୁରା ଲେଖିବ, ଯାହାଫଳରେ କି ତୁମକୁ 7 ଗୁଣନ 4 28 ମାର୍କ ମିଳିବ। ଏଠି ଦେଖ, ପିଲାଟି ଜଲ୍ଦି ଜଲ୍ଦି ଲେଖିଲା, ତେଣୁ ବହୁତ କମ୍ ଲେଖିଲା। ତେଣୁ ତାକୁ ସାର୍ କ'ଣ କରିଛନ୍ତି, ତାକୁ 4 ଦେଇଥିଲେ, କିନ୍ତୁ ହେଡ଼୍ ଏକ୍ଜାମିନର ତାଙ୍କୁ କାଟିକି 6 ଦେଇଛନ୍ତି। ଏବଂ ପିଲାଟି ବହୁତ ଭଲ ଲେଖିଛି ଏବଂ ସୁନ୍ଦର ହ୍ୟାଣ୍ଡରାଇଟିଂରେ ଲେଖିଛି ଏବଂ ଫ୍ରେଶ୍ ଲେଖିଛି ଏବଂ କୌଣସି କଟାକଟି ହେଇନାହିଁ। ଏଇ ଯେଉଁ ମେଣ୍ଟେନ୍ କରିକି ରଖିଛି, ଏଇ ଯେଉଁ ସାଇଣ୍ଟିଫିକ୍ ମେଣ୍ଟେନ୍ କରିବା, ବୈଜ୍ଞାନିକ ପ୍ରଣାଳୀ ଲେଖିବା କ'ଣ ନା ମାର୍ଜିନ୍ ପୂର୍ବରୁ କ୍ୱେଶ୍ଚନ୍ ନମ୍ବର ଦେବା ଏବଂ ସ୍ପେସ୍ ଦେବା କେଉଁଠି ଏବଂ କେଉଁଠି ପଏଣ୍ଟରେ ଅଣ୍ଡରଲାଇନ୍ କରିବା, ହେଡ଼ିଂ ଅଣ୍ଡରଲାଇନ୍ କରିବା। ମୁଁ ତ ଆହୁରି କହୁଛି ପିଲାମାନେ, ପାରାଗ୍ରାଫ ଲେଖିଲା ପରେ ଯେଉଁ ତଥ୍ୟ ଅଛି, ଡେଟା ଅଛି, ତାକୁ ଅଣ୍ଡରଲାଇନ୍ କରିବ, ଅଳ୍ପ ଅଳ୍ପ ଅଣ୍ଡରଲାଇନ୍ କରିବ, ଯାହାଫଳରେ କି ସାର୍ଙ୍କୁ ହେଲ୍ପ ହେବ ଏକ୍ଜାମିନରକୁ ଦେଖିବା ପାଇଁ ଖାତା। ତେଣୁ ଏଇଠି 4 ଥିଲା, ତେଣୁ ହେଡ଼୍ ଏକ୍ଜାମିନର କ'ଣ କଲେ, ତାଙ୍କୁ 6 ମାର୍କ ଦେଲେ, ଖୁସି ହେଇକି 6 ମାର୍କ ଦେଲେ। ତେଣୁ ପିଲାମାନେ ଯଦି ଭଲ ଲେଖିବ ଏକ୍ଜାମରେ, ଭଲରେ ଲେଖିବ। ତେଣୁ କ'ଣ ଲେଖୁଛ ଠିକ୍ ଅଛି, କିନ୍ତୁ କେମିତି ଲେଖୁଛ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି କେମିତି ଲେଖୁଛ ପରୀକ୍ଷା ଖାତାରେ। ତ ପିଲାମାନେ ଦେଖିଲ, ଏ ପରୀକ୍ଷା ଖାତାକୁ ଦେଖିଲ, କେତେ ସୁନ୍ଦର ହେଇଛି ନା? କେତେ ସୁନ୍ଦର ପରୀକ୍ଷା ଖାତାଟି। ତେଣୁ ଏଇ ପରୀକ୍ଷା ଖାତାଟି ଦେଖିବ ଏବଂ ରିଏଲାଇଜ୍ କରିବ ଏବଂ ସେମିତି ନୋଟ୍ କରିବ, ଏଇଭଳିଆ ନୋଟ୍ କରିବ ଏବଂ ନୋଟ୍ କରି ତୁମେ ପ୍ରିପାରେସନ୍ ହେବ। ଏବେ ଏକ୍ଜାମିନେସନରେ ଏବେ ପରୀକ୍ଷାରେ ମଧ୍ୟ ଏଇଭଳିଆ ଲେଖିବ। ତେଣୁ ମୁଁ ଦେଖେଇଲି ତୁମକୁ ଏକ୍ଜାମ୍ ଖାତା କେମିତି ଆସେ। ତେଣୁ ଯଦି ଭଲ ଲାଗିଲା ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବ। ଯେଉଁମାନେ ପଲିଟିକାଲ ସାଇନ୍ସରେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗାମୀ କାଲି ମାନେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ, ସିକ୍ରେଟ୍ ଭିଡ଼ିଓ ଗୁଡ଼ିକ ସବୁ ଆସିବ, ଯେଉଁଟାକି ତୁମେ ଦେଖିକିରି ତୁମେ ନିଶ୍ଚୟ ଭଲ ମାର୍କ ରଖିବ। ପଲିଟିକାଲ ସାଇନ୍ସରେ 95ରୁ 100 ଭିତରେ ରଖିବ ପିଲାମାନେ। ତେଣୁ ତୁମେମାନେ କ'ଣ ନା ସବସ୍କ୍ରାଇବ୍ କର, ଲାଇକ୍ ଗୋଟେ କରିଦିଅ ଏବଂ ନିଶ୍ଚୟ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much.